ଅଭିନେତା ଅଭିନେତ୍ରୀମାନେ ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କ ସହିତ ଗଣଦୌଡ଼ରେ ସାମିଲ ହେବେ। ଆମେ ଲଗାତାର ଭାବେ ଗୋପର 31 ତାରିଖରେ ମାରାଥନ୍ ହେବ। ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ କ୍ରିକେଟ, ଫୁଟବଲ ଏବଂ ଝିଅମାନଙ୍କ ପାଇଁ ସାଇକେଲ ଚାଳନାର ପ୍ରତି ଜନସାଧାରଣମାନଙ୍କୁ ନିଜ ତରଫରୁ ବଢ଼ି ଚଢ଼ି ଏଥିରେ ଆମେ ଭାଗ ନେବା କଥା। ଆମ ଉତ୍କର୍ଷତାକୁ ଆମେ ଯେତେ ଦେଖେଇବା, ସେତେ ଆମେ ଉତ୍କର୍ଷ ନିମାପଡ଼ାର ଶ୍ରେୟ ନେବା। ଏବଂ ମୁଁ ତ କେବଳ ମାଧ୍ୟମ, କିନ୍ତୁ ବିକାଶର ଅସଲ ଭାଗିଦାରୀ ହେଲେ ଆପଣମାନଙ୍କର।
ନିମାପଡ଼ାକୁ ଏକ ସଶକ୍ତ, ସମୃଦ୍ଧ ଓ ବିକଶିତ ଅଞ୍ଚଳରେ ପରିଣତ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଉତ୍କର୍ଷ ନିମାପଡା 2.0 ଅଭିଯାନ। ଏହି ଉଦ୍ୟମକୁ ନେଇ ନିମାପଡ଼ା ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଥିଲା ଏକ ଗଣମାଧ୍ୟମ ଓ ସାମ୍ବାଦିକ ପରାମର୍ଶ କର୍ମଶାଳା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଉଦ୍ବୋଧନରେ କହିଥିଲେ ଯେ ନିମାପଡ଼ାର ସାର୍ବିକ ବିକାଶ ପାଇଁ ସରକାର ପ୍ରତିବଦ୍ଧ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପର୍ଯ୍ୟଟନ ଓ ମୌଳିକ ସୁବିଧା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ବୋଲି ସେ ସ୍ପଷ୍ଟ କରିଥିଲେ। କର୍ମଶାଳାରେ ସାମ୍ବାଦିକମାନେ ନିମାପଡ଼ାର ବିଭିନ୍ନ ସମସ୍ୟା ଓ ବିକାଶ ଆବଶ୍ୟକତାକୁ ସରାସରି ଉପମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତା ଉନ୍ନତି, ପାନୀୟ ଜଳ ସମସ୍ୟା, ଯାତାୟାତ ସୁବିଧା ଓ ସହର ସୌନ୍ଦର୍ଯ୍ୟକରଣ ଭଳି ମୁଖ୍ୟ ବିଷୟ ଉପରେ ଗଭୀର ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନିମାପଡ଼ା ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ଏସ୍ଡିପିଓ, ସାଂସଦ ପ୍ରତିନିଧି ମୀନଲତା ମହାନ୍ତି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ନିମାପଡ଼ା ଓ ଗୋପ ଚାରିଛକ ଅଞ୍ଚଳର ବହୁ ସାମ୍ବାଦିକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଉତ୍କର୍ଷ ନିମାପଡା 2.0 ଅଭିଯାନ ମାଧ୍ୟମରେ ନିମାପଡ଼ାକୁ ଏକ ଆଦର୍ଶ ଓ ବିକଶିତ ଅଞ୍ଚଳରେ ପରିଣତ କରିବାର ସ୍ପଷ୍ଟ ଲକ୍ଷ୍ୟ ରଖାଯାଇଛି।
କନସଲଟେସନର ଦିନ ଆସନ୍ତାକାଲି ଆମେ ମାରାଥନରେ ଯିବା। ମାରାଥନରେ ଆମ ସହିତ ସିନେମା ଅଭିନେତା ଅଭିନେତ୍ରୀମାନେ ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କ ସହିତ ଗଣଦୌଡ଼ରେ ସାମିଲ ହେବେ ଏବଂ ନିମାପଡ଼ାରେ ଯେତିକି ଷ୍ଟାଡ଼ିୟମ୍, ଆମେ ମିନି ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ଲୋକାର୍ପିତ କରିବୁ ଆସନ୍ତା 4 ତାରିଖରେ। ଆମେ ଲଗାତାର ଭାବେ ଗୋପର 31 ତାରିଖରେ ମାରାଥନ୍ ହେବ। ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ କ୍ରିକେଟ, ଫୁଟବଲ ଏବଂ ଝିଅମାନଙ୍କ ପାଇଁ ସାଇକେଲ ଚାଳନାର ପ୍ରତିଯୋଗିତା ହେବ। ମୁଁ ଅନୁରୋଧ କରିବି ସମସ୍ତ ବନ୍ଧୁମାନଙ୍କୁ, ଏ ଉତ୍କର୍ଷ ନିମାପଡ଼ା ଆରଥରକ ଆମେ କନସଲଟେସନ୍ କରିଥିଲେ ଆମ ବିକାଶ ଉପରେ, ଏଥର ଯୁବ ଭାଗିଦାରୀରେ ଗାଁର ଯୁବକମାନେ ଏଥିରେ ସାମିଲ ହୁଅନ୍ତୁ ଚିନ୍ତାରେ ଆମେ ଏ ପ୍ରତିଯୋଗିତା କରୁଛେ। ମୁଁ ଅନୁରୋଧ କରିବି ନିମାପଡ଼ା ଅଞ୍ଚଳର ସମସ୍ତ ଯୁବକମାନଙ୍କୁ, ଜନସାଧାରଣମାନଙ୍କୁ ନିଜ ତରଫରୁ ବଢ଼ି ଚଢ଼ି ଏଥିରେ ଆମେ ଭାଗ ନେବା କଥା। ଆମ ଉତ୍କର୍ଷତାକୁ ଆମେ ଯେତେ ଦେଖେଇବା, ସେତେ ଆମେ ଉତ୍କର୍ଷ ନିମାପଡ଼ାର ଶ୍ରେୟ ନେବା। ଏବଂ ମୁଁ ତ କେବଳ ମାଧ୍ୟମ, କିନ୍ତୁ ବିକାଶର ଅସଲ ଭାଗିଦାରୀ ହେଲେ ଆପଣମାନଙ୍କର, ବିକାଶର ହିତାଧିକାରୀ ବି ଆପଣମାନେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ବନ୍ଧୁମାନଙ୍କର ପ୍ରତ୍ୟକ୍ଷ ସହଭାଗିତାରେ ଆମ ନିମାପଡ଼ା ଉତ୍କର୍ଷତାର ଶିଖରରେ ପହଞ୍ଚେଇବ। ନିମାପଡ଼ାରେ ଶିଳ୍ପ ହେବ, ନିମାପଡ଼ାର ବିକାଶ ହେବ, ଐତିହ୍ୟ ପର୍ଯ୍ୟଟନ ନିମାପଡ଼ାରେ ଏକ କେନ୍ଦ୍ରସ୍ଥଳୀ ହେବ। ଏହାକୁ କରିବାର ଦାୟିତ୍ୱ ଯେଉଁ ପ୍ରଶାସନିକ ଅଧିକାରୀମାନେ ନେଇଛନ୍ତି, ମୁଁ ଏ ଉତ୍କର୍ଷ ନିମାପଡ଼ାର ଏ ମଞ୍ଚରୁ ସେମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।